ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ରେଡ଼ି ହେଇସାରିଛନ୍ତି। ଆଉ ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ହଁ, କହିଦିଅ।
ଶୁଭ ସନ୍ଧ୍ୟା।
ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ
ଆମେ ଆଜି ବାହାରି ପଡ଼ିଲୁ ହିଞ୍ଜିଲି।
ଆଉ ଏଇ ଶୁଭ ସନ୍ଧ୍ୟାର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛୁ।
ଆମେ ସମସ୍ତେ
ଯେହେତୁ ଆଜି ଆମ ସମସ୍ତେ ମାନେ କ'ଣ ସେପଟେ ଶାଶୁମା, ଗେଲି, ମୁଁ, ଆମେ ତିନି ଜଣ ପ୍ରଥମ ଥର ପାଇଁ ଏବେ ସନ୍ଧ୍ୟାରେ ଯାଉଛୁ ହିଞ୍ଜିଲି। ଆଉ କ'ଣ ପାଇଁ ଯାଉଛୁ ଗେଲି କହିବେ।
ହିଞ୍ଜିଲି ବୋଲେ ହଁ, ହିଞ୍ଜିଲି କାଟ ଆମ ସାଇ ମନ୍ଦିର ଯୋଉ ଆମେ ସେଦିନ ଆସିନଥିଲୁ।
ମାନେ ହିଞ୍ଜିଲି କାଟ। ହଁ। ମାନେ ଫ୍ରେଣ୍ଡସ୍, ଏବେ ଗୋଟେ ନୂଆ ସାଇ ମନ୍ଦିର ଏଠି ଗୋଟେ ହିଞ୍ଜିଲି କାଟରେ ହେଇଛି। ଆଉ ତାର ଯେତେବେଳେ ପ୍ରତିଷ୍ଠା ଥିଲା ଆମେ ଆସିପାରିନଥିଲୁ, ଆଉ ଏବେ ନୂଆ ହେଇଛି। ତ ଏବେ ପ୍ରଥମ ଥର ପାଇଁ ଆଜି ଆଉ ଯିବୁ, ଶାଶୁମା, ଗେଲି, ମୁଁ, ଆମେ ତିନି ଜଣ ଯିବୁ, ସେଇ ସାଇ ମନ୍ଦିର ଯିବୁ, ବୁଲିବୁ, ଦେଖିବୁ କେମିତି କ'ଣ ହେଇଛି। ନା କ'ଣ କହୁଛ?
ଫାର୍ଷ୍ଟ ଟାଇମ୍ ବୋଉର ମୋର ତାଙ୍କର ଗେଲୁର
ଆମେ ତିନି ଜଣ ଏକା ଯାଉଛୁ। ମାନେ ପ୍ରଥମ ଥର ପାଇଁ ମୁଁ ବସେଇ, ଆଗରୁ ତ ବୋଉକୁ ମୁଁ ଗାଡ଼ିରେ ବହୁତ ବସେଇନି। ହଁ, ପ୍ରଥମ ଥର ପାଇଁ ବାଇକରେ ବସେଇକି ଆମେ ତିନି ଜଣ। ଯେହେତୁ ସାଙ୍ଗମାନେ ପୁରା ସନ୍ଧ୍ୟା ହେଲାଣି, ଆଉ ଠିକ୍ ସେ ଦେଖିପାରିବୁନି, ମନ୍ଦିର ପାଖରେ ହିଁ ପହଞ୍ଚିଲେ ଯାହା କିଛି ଦେଖିହବ। ଆଉ ମୁଁ ବି ଦେଖିବି କେମିତି କ'ଣ ହେଇଛି। ଆମର ତ ସେପଟେ
ଆଉ ସାଙ୍ଗମାନେ ଦେଖନ୍ତୁ, ଗେଲୁର ଗେଟଅପ୍ କୁ ମୋର ଗେଟଅପ୍ ମ୍ୟାଚିଂ ମ୍ୟାଚିଂ।
ଦୁଇ ଜଣ ଜାଗା ଦେଖନ୍ତୁ ଆମର ସେଇ ସନ୍ଧ୍ୟାରେ ପୁଣି ବ୍ଲାକ୍ ବ୍ଲାକ୍। ତାପରେ ସାଙ୍ଗମାନେ, ଆମର ତ ସେପଟେ ଭଞ୍ଜନଗର ସାଇ ମନ୍ଦିର ଆମେ ଦେଖିଛୁ, କିନ୍ତୁ ଏପଟେ ଦେଖିବା ଆଙ୍କର ହିଞ୍ଜିଲି କାଟର ସାଇ ମନ୍ଦିର କେମିତି କ'ଣ ହେଇଛି ଦେଖିବା, ଠାକୁର ଦର୍ଶନ କରି ଆପଣମାନଙ୍କୁ ବି ଦର୍ଶନ କରାଇବା। ନା କ'ଣ କହୁଛ?
ହଁ।
ତ ଚାଲ।
ଚାଲ।
ଆଜିର ବ୍ଲଗଟା ମସ୍ତ ହବ ଗୋଟେ, ମାନେ ଠାକୁର ଠାକୁର ଭାଇ ହବ ନାଇଁ। ଚାଲ।
ସାଇ ବାବା।
ସାଇ ଶ୍ରଦ୍ଧା ସବୁରି ଲେଖା ହେଇଛି ନା, ସବୁ ସାଇ ମନ୍ଦିର ଲେଖା ହୁଏନି।
ଓହୋ।
ଚାଲ।
ହଁ, ଏପଟ ରାସ୍ତାଟା ଚାଲ ଚାଲ। ବନ୍ଦ ହେଇଯାଇଥିଲା।
ସବୁ ଖାଉଛନ୍ତି।
ୱାଓ, ବଢିଆ ଜାଗାଟା ଲୋ।
ଗେଟ୍ଟାକୁ
ବଢିଆ ହେଇଛି ଲୋ।
ଆଗାନ ଗେଟ୍।
ଚାଲ। ବଢିଆ, ଦେଖ ସାଙ୍ଗମାନେ କେମିତି ହେଇଛି ନାଇଁ।
ଭଲ ଲାଗୁଛି।
ଦେଖିବା, ଭିତରୁ ଗଲେ ଦର୍ଶନ କରିବା ଠାକୁର। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ଲାଇଟିଂରେ, ଲାଗୁନି ଆମେ କାହାଠୁ ଆସୁଛୁ ବୋଲି। ପାଣି କେମିତି ପଡୁଛି ଦେଖ। ଏଇଟା ଦେଖ, ସ୍ୱସ୍ତିକ ଚିହ୍ନ, ଆଉ ଏପଟେ ଓମ୍। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଥିଲା ଦେଖିପାରୁଛନ୍ତି? ଏପଟେ ଓମ୍ ଆଉ ଏପଟେ ହେଲା ସ୍ୱସ୍ତିକ। ଦେଖିପାରୁଛନ୍ତି କେମିତି ହେଇଛି? ମସ୍ତ ଲାଗୁଛି ନା? ହଁ, ସେପଟେ ଓମ୍ ଭାଇ। ଦୀପ ଲଗେଇବା ପାଇଁ ନା, ବଢ଼ିଆ ହେଇଛି। ଏଇଟା କେମିତି ଲାଗୁଛି ଦେଖ, ସବୁ ବଢ଼ିଆ ହେଇଛି। ଚାଲ। ଉପରେ ଠାକୁର ଅଛନ୍ତି ନା ତଳେ? ହଁ, ବର୍ଷା ହେଇଯାଇଛି ନା, ଗୋଡ଼ ଖସିବ, ଦେଖିକି ଯାଅ। ଚାଲ ମା। ଏପଟେ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ କେମିତି ସବୁ ହେଇଛି। ଆଉ ଏପଟେ ଶ୍ରୀକୃଷ୍ଣ, ସେପଟେ ବୁଦ୍ଧ, ଏପଟେ ଶ୍ରୀକୃଷ୍ଣ। ଚାଲ, ଗୋଡ଼ ଖସୁଛି। ଏପଟେ ଶାଶୁ ମା ଆଉ ଗେଲି ଦର୍ଶନ କରୁଛନ୍ତି। ଚାଲ। ଏଇଟା ଆସ। ଏଟା ଗେଲି ମା ଆହୁରି ଦର୍ଶନ କରୁଛନ୍ତି। ଆମେ ଆସିବା ପୂର୍ବରୁ ଆଳତି ସରିଗଲାଣି, ଯେହେତୁ ଆମର ଟିକେ ଲେଟ୍ ହେଇଗଲା। କାର୍ଟରେ, ହିଞ୍ଜିଳି କାର୍ଟରୁ ମାର୍କେଟିଂ କରିବାରେ ଆମର ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଇକି ଏପଟେ ଆସିଲା ବେଳକୁ ଆଳତି ସରିଗଲାଣି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଷ୍ଟାଚୁ ଦେଖୁଛନ୍ତି ତ, ସାଇ ବାବା।
ସାଇ ବାବା ହେ।
ହୁଁ। ତ ଚାରି ସାଇଡ଼୍ ସାଙ୍ଗମାନେ ଏମିତି ଲାଇଟିଂ ଲାଗିଛି, କେମିତି ଦେଖାଯାଉଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ କେମିତି ଦେଖାଯାଉଛି। ସେଟା ଗେଟ୍, ସେଇ ଦେଇକି ଆସିଥିଲୁ ଆମେ ଏଇ ଉପରକୁ। ଆସ। କେମିତି ସାଙ୍ଗମାନେ ଦେଖୁଛନ୍ତି ତ? ୱାଓ, ମାନେ ସାଇ ମନ୍ଦିର ହେଲେ ସାଇ ମନ୍ଦିର ପୁରା ଝାକାସ ଦେଖାଯାଉଛି। ଚାଲ। ଚାଲ। ତ ଆଜିର ଦର୍ଶନ ସରିଲା। ଚାଲ। ଏପଟେ ଦେଖନ୍ତୁ, ଏପଟେ ସାଇ ବାବା ଗଛ ମୂଳେ ବସିଛନ୍ତି।
ଏପଟେ ହୋମ କରୁଛନ୍ତି ଆଉ ଏପଟେ ଭୋଜନ ରୋଷେଇ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର। ଆଉ ଏଇପଟେ ଗେଟ୍ରୁ ଦେଖନ୍ତୁ, ପୁରା ମନ୍ଦିରଟା କେମିତି ଦେଖାଯାଉଛି। ଇଏ ରହିଲା। ଆଉ ଏପଟେ କେମିତି ପାଣି ପଡୁଛି। ଚାଲ। ବସ ବସ। ଦେଖ।
ଭଲ ଲାଗିଲା।
ହୁଁ, ବଢିଆ। ଧର।